ମୟୂରଭଞ୍ଜ ଜିଲ୍ଲାର ବିଜତଳା ବ୍ଲକ ମୁଣ୍ଡାଠାକୁରା ପଞ୍ଚାୟତର ମୁଣ୍ଡାଠାକୁରା ଗ୍ରାମରେ ସାର୍ବଜନୀନ 23 ତମ ଲକ୍ଷ୍ମୀପୂଜା ମହାସମାରୋହରେ ପାଳନ କରାଯାଇଛି। ଶ୍ରଦ୍ଧାଳୁମାନେ ଗ୍ରାମ ପୋଖରୀରୁ ପୂର୍ଣ୍ଣକୁମ୍ଭ ପାଣି ମୁଣ୍ଡରେ ଆଣି ଗ୍ରାମ ପରିକ୍ରମା କରିଥିଲେ। ପରେ ମଣ୍ଡପକୁ ଆଣି କଳସ ସ୍ଥାପନ କରିଥିଲେ। ପୂଜକ ପଣ୍ଡିତ ଦୟାନିଧିଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥିଲା। ବିଜତଳା ବ୍ଲକର ଏହା ଏକ ବଡ଼ ପୂଜା ମଣ୍ଡପ। ଆକର୍ଷଣୀୟ ତୋରଣ, ଆଲୋକ ସଜା ଓ ଭକ୍ତିମୟ ମାଙ୍କ ମୃଣ୍ମୟ ପ୍ରତିମାକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଛୁଟି ଆସିଥିଲେ। 2 ବର୍ଷ କରୋନା କଟକଣା ଯୋଗୁଁ ମାଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ ଏଥର ପାଖରୁ ମାଙ୍କୁ ପାଇ ଆନନ୍ଦରେ ବିଭୋର ହୋଇଥିଲେ। ପୂଜା କମିଟି ତରଫରୁ ଖିଚୁଡ଼ି, ଅନ୍ନ କ୍ଷୀରି ବଣ୍ଟନ କରାଯାଇଥିଲା।
ଆସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭୀସ୍ତନ ଭରନମିତା ଶୁଭ୍ରବସ୍ତ୍ରୋତ୍ତରୀଧା ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରେ ମଣିଗଣ ଖଚିତେ ସ୍ନାପିତା ହେମକୁମ୍ଭେ ନିତ୍ୟଂ ସାମମ ସଦ୍ଗୃହେ ସର୍ବମଙ୍ଗଲ୍ୟ ଯୁଗତାମ୍। ଆଜ୍ଞା,
ଯେ କାର୍ଯ୍ୟବିଧି କ'ଣ ହେଲା ଆପଣଙ୍କର?
ଆମର ଏଠି 13ଟା ଘଟ ଆସିଥିଲା ଗତକାଲି। ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା ମାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ସ୍ତବସ୍ତୋତ୍ର, ତାପରେ ମାଙ୍କର ହବନ, ଆରତୀ, ଭୋଗ, ପୁଷ୍ପାଞ୍ଜଳି, ସର୍ବଶେଷରେ ମାଙ୍କର ସିନ୍ଦୁର ଖେଳ। ଏଇଭଳି ଭାବରେ ଯଥାରୀତି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ମା ହେଉଛନ୍ତି କାଳୀ କରାଳୀ କରାଳିନୀ ଜ୍ୟୋତିର୍ମୟୀ, ଅପାର କରୁଣାମୟୀ। ସେ ସମସ୍ତଙ୍କର ନିଶ୍ଚିତ ଭାବରେ କଥା ଶୁଣନ୍ତି। କଥାରେ ଅଛି, ଭାବେ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣମ୍। ମା ସମସ୍ତଙ୍କର ମା, ସେ ଜଗତର କଲ୍ୟାଣମୟୀ ମା ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳ କରିବେ, ମଙ୍ଗଳମୟୀ। ତେଣୁ ସେଇ ମଙ୍ଗଳମୟୀଙ୍କ ପାଖରେ ଦୀର୍ଘ 23 ବର୍ଷ ହେଲା ଏଇ ମୁଣ୍ଡାଠାକୁରା ଗ୍ରାମରେ ଏଇ ଅନୁଷ୍ଠାନ, ଏଇ ମାଙ୍କର ପୂଜା ଉତ୍ସବ, ପୂଜାବିଧି ଚାଲି ଆସୁଛି। ମୁଁ ବିଗତ 10 ବର୍ଷ ଧରି ଏହି ମଣ୍ଡପରେ ମାଙ୍କର ପୂଜା ଆରାଧନା କରୁଛି। ମୋ ନାଁ ଦୟାନିଧି ଧନୀ, ଜଗନ୍ନାଥ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ମୁଁ ଅଧ୍ୟୟନ କରୁଥିଲି। ଯାହା ହଉ, ମାଙ୍କର ଅପାର କରୁଣାରୁ, ଜଗନ୍ନାଥଙ୍କର ଅପାର କରୁଣାରୁ ମୋତେ ସୁଯୋଗ ମିଳୁଛି ମାଙ୍କର ସେବା କରିବା ପାଇଁ। ଏଥିରେ ମୁଁ ଅତ୍ୟନ୍ତ ଆନନ୍ଦିତ ଓ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆରମ୍ଭ କର।
ମୁଁ ବିଜୁ ବେହେରା, ଏ ଲାୟନ୍ସ କ୍ଲବର ଜଣେ ସଦସ୍ୟ, ତତ୍ ସହିତ ଏ ପୂଜା କମିଟିର ସକ୍ରିୟ ମେମ୍ବର। ଆମ ଅଞ୍ଚଳରେ, ଆମ ଗାଁରେ ଯେଉଁ ଆମର ଲକ୍ଷ୍ମୀ ପୂଜା ପ୍ରତିବର୍ଷ ପାଳନ କରି ଆସୁଛୁ, ଏ ପାଳନ ଅବସରରେ ମାଆଙ୍କର ଯେଉଁ 2 ବର୍ଷ ହେଲା, 2 ବର୍ଷ ପୂର୍ବରୁ ଯେଉଁ କରୋନା ଆସିଥିଲା, କରୋନା ସମୟରେ ଆମେ ଏଇଭଳିଆ ଆନନ୍ଦ ଉଲ୍ଲାସରେ ପର୍ବ ଏ ପୂଜାକୁ ମାନି ପାରୁନଥିଲୁ ଠିକ୍ ଭାବରେ। ବର୍ତ୍ତମାନ କରୋନା ଦୂର ହୋଇଛି। ଏ ଅଞ୍ଚଳର ଆଖପାଖ ଅଞ୍ଚଳର ଲୋକ ସବୁ ଆନନ୍ଦିତ ହୋଇକି ମାଆଙ୍କୁ ବହୁତ ମାତ୍ରାରେ ଉଲ୍ଲାସିତ ହୋଇକି ପୂଜା କରୁଛନ୍ତି। ବିଭିନ୍ନ ମାନସିକ ଯେଉଁ ଲୋକଙ୍କର ଅଛି, ମାନସିକ ପୂର୍ଣ୍ଣ ବି ଠିକ୍ ଭାବରେ ହେଇପାରୁଛି ମାଆଙ୍କର କରୁଣାରୁ। ତେଣୁ ମୁଁ ବିଶେଷ କିଛି କହୁନି, ଏତିକି କହି।
ଗ୍ରାମ ମୁଣ୍ଡାଠାକୁରା। ମା ଲକ୍ଷ୍ମୀ ପୂଜା ଆମ ଗାଁରେ ଦୀର୍ଘ 23 ତମ ଧରି ଚାଲିଛି। ଏ ବର୍ଷ 23 ତମ ହେଲା। ଆଉ ସମସ୍ତଙ୍କ ସହଯୋଗରେ ପୂଜା ଚାଲିଛି। ଆମର ମାନେ କମିଟି ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ। କିନ୍ତୁ କି କରବା, କ'ଣ କରବା, ଗତ ଥର କରୋନା ଯୋଗୁଁ ଆମେ ପୂଜା କରିପାରିଲୁ ନାହିଁ। ଆଉ ମା ଚାହିଁଲେ ଗତ ଥର, ଏ ବର୍ଷ ଆଶୀର୍ବାଦ ଦେଲେ, ଆମେ ସମସ୍ତେ ବଢ଼ିଆ ସେ ପୂଜା କଲୁ, ବହୁତ ଆନନ୍ଦରେ ହେଲୁ। ଆମର ଏଥର ପ୍ରୋଗ୍ରାମ୍ ବି ହୁଏ ସବୁଥର, ଏଥର ହେଇନାହିଁ, କାରଣ ଗତ ଥର ଟିକେ ଆମର କମିଟି।
ଆଜ୍ଞା, ମୁଁ ଦେବୁ ବେହେରା, ଘର ମୁଣ୍ଡାଠାକୁରା। ଆଜି ଆମ ଅନୁଷ୍ଠାନରେ 23 ତମ ମାଆଙ୍କ ପୂଜା ଅନୁଷ୍ଠିତ ହେଲା।
ଓ ମୁଡ଼ିଆ ମାର କହୁଛି ମୁଖେ ଦେଖ ନା।
ତା ସହିତ ଭଗବାନଙ୍କ କୃପାରୁ ପୂଜାଟି ଭଲ ଭଲରେ
କେମିତି କେମିତି ମାରିଲୁ ଦେଖ, ମୁଡ଼ିଆ ମାରିଲୁ କେମିତି ମାରିଲୁ
ଆୟୋଜନ ହେଲା।
ଏଇନା ମୁଁ ଟାଣିକି।
ଆଜି ଆମ ଏଇ କରୋନା ପାଇଁ ପ୍ରାୟ 2 ବର୍ଷ ହେଲା ଲୋକଙ୍କ ଭିଡ଼ ନଥିଲା। ଆଜି କିନ୍ତୁ ଏଇ ବର୍ଷ ଭଗବାନଙ୍କ କୃପାରୁ ବହୁତ ଆନନ୍ଦିତ ହେଲା। ବହୁତ ଲୋକ ଏଠି ଉପସ୍ଥିତ ରହିଲେ।
ପୂଜା ସମର୍ପଣ ବି ହେଲା। ଆମ ଏଠି ପ୍ରତ୍ୟେକ ବର୍ଷ ଭୋଗ ଫୋଗଠୁ ଆରମ୍ଭ କରି ସବୁକିଛି ଅନ୍ନପ୍ରସାଦ ଟୋଟାଲ ଆମର ବଜେଟ୍ ଅନୁସାରେ ଭଲ ହୁଏ।
ଅନ୍ନପ୍ରସାଦ ବି କରାଯାଏ। ସମସ୍ତଙ୍କ ସହଯୋଗ
ଆମର ସମସ୍ତଙ୍କ ସହଯୋଗ ହିସାବରେ ଆଜି ପୂଜାଟି ଆମର ଆଗେଇ ଚାଲିଛି।
ଆଗେଇ ଚାଲିଛି,
ଭଗବାନଙ୍କ କୃପାରୁ ଆଗକୁ ମଧ୍ୟ ଯାଉ।
ଚାଲିବ।
ମୁଁ ଆଉ ବିଶେଷ କିଛି କହିବିନି।
ବଢ଼ିଆ ବଢ଼ିଆ।
ଧନ୍ୟବାଦ।
ରାଇରଙ୍ଗପୁର ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.